ସେୟାର ମାର୍କେଟରେ ଏକ ବଡ଼ ଧରଣର କ୍ରାସ୍ର ଖବର ହେଉଛି। ଆଜି ବଜାର ଖୋଲୁ ଖୋଲୁ ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡ ଭିତରେ ବୁଡ଼ି ଯାଇଛି ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ହାହାକାର ସ୍ଥିତି ଦେଖିବାକୁ ମିଳିଛି। ଆଜି ମାର୍କେଟ ଖୋଲିବା ସହିତ ବିଏସ୍ଇ ସେନ୍ସେକ୍ସ 2300ରୁ ଅଧିକ ପଏଣ୍ଟ ହ୍ରାସ ପାଇ କାରବାର କରୁଛି। ଅନ୍ୟପଟେ ନିଫ୍ଟି ମଧ୍ୟ 700 ଅଙ୍କର ବଡ଼ ହ୍ରାସ ହୋଇଛି। ଯଦି ପ୍ରତିଶତରେ କହିବା, ତେବେ ସେନ୍ସେକ୍ସ 2.35% ଓ ନିଫ୍ଟି 2.42 ପ୍ରତିଶତରୁ ଅଧିକ ହ୍ରାସ ପାଉଛି। ଆଜିର ହ୍ରାସ ଯୋଗୁଁ ନିବେଶକଙ୍କର ସମ୍ପତ୍ତି 13 ଲକ୍ଷ କୋଟି ଟଙ୍କା ହ୍ରାସ ପାଉଛି। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ମାର୍କେଟ କ୍ୟାପ୍ ହ୍ରାସ ପାଇ 435.70 ଲକ୍ଷ କୋଟି ହୋଇଛି। ପୂର୍ବ କାରବାର ଦିନ ଏହା 449.68 ଲକ୍ଷ କୋଟି ଟଙ୍କା ରହିଥିଲା। କେବଳ ଭାରତୀୟ ବଜାର ନୁହେଁ, ବିଶ୍ୱର ଅନ୍ୟ ପ୍ରମୁଖ ବଜାରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଜାପାନ ନିକେଇରେ 4000 ପଏଣ୍ଟ, ହଂକଂ ହାଙ୍ଗସେଙ୍ଗରେ 700 ପଏଣ୍ଟ ଖସିଛି। ସେୟାର ମାର୍କେଟ କ୍ରାସ୍, ବଜାର ଖୋଲୁ ଖୋଲୁ ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡ ଭିତରେ ବୁଡ଼ିଯାଇଛି ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧର ଇଏ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବଜାର ଖୋଲୁ ଖୋଲୁ ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡରେ ବୁଡ଼ିଯାଇଛି ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭୟରେ ନିବେଶକ। ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ମଧ୍ୟ ସ୍ଥିତି ହାହାକାର। ବଜାର ଖୋଲୁ ଖୋଲୁ ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। କିଛି ସେକେଣ୍ଡ, ମାତ୍ର କିଛି ସେକେଣ୍ଡରେ ବୁଡ଼ିଯାଇଛି ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭୟରେ ଅଛନ୍ତି ନିବେଶକ। ଅନ୍ୟପଟେ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ମଧ୍ୟ ସ୍ଥିତି ହାହାକାର ରହିଛି। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭୟରେ ଅଛନ୍ତି ନିବେଶକ। ବିଏସ୍ଇ ସେନ୍ସେକ୍ସ 2300ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ଏନ୍ଏସ୍ଇ ନିଫ୍ଟି 50ରେ 700 ପଏଣ୍ଟର ବଡ଼ ହ୍ରାସ ହୋଇଛି। ସେୟାର ବଜାର ଧରାଶାୟୀ ହୋଇଛି, ଭୁଶୁଡ଼ି ପଡ଼ିଛି। କାରଣ ମିଡିଲ୍ ଇଷ୍ଟରେ ଯେଉଁ ଯୁଦ୍ଧ ଜାରି ରହିଛି, ତାର ବଡ଼ ଧରଣର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। କିଛି ସେକେଣ୍ଡ ଭିତରେ ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ହାହାକାର ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆଜି ବଜାର ଖୋଲୁ ଖୋଲୁ ଘରୋଇ ପୁଞ୍ଜି କେମିତି ଧରାଶାୟୀ ହୋଇଛି ତାହା ଦେଖିବାକୁ ମିଳୁଛି ଏବଂ ସେନ୍ସେକ୍ସରେ 2300ରୁ ଅଧିକ ପଏଣ୍ଟ ହ୍ରାସ ଘଟିଛି। ଗୋଟେ କଥା କୁହାଯାଇପାରେ କି ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି, ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି, ଏହାର ଏକ ବଡ଼ ଧରଣର ପ୍ରଭାବ ଆଜି ସେୟାର ମାର୍କେଟ ଉପରେ ପଡ଼ିଛି।
ହଁ, ନମସ୍କାର, ଧନ୍ୟବାଦ। ଯଦି ଦେଖିବା ଯେ ଶୋ ପାଇଁ ଆପଣଙ୍କର ଯଦି ଦେଖିବେ, ସେନ୍ସେକ୍ସ ଏବେ ପାଖାପାଖି ଆପଣ 2300 ପଏଣ୍ଟ ବା 2234 ପଏଣ୍ଟ ତଳେ ଟ୍ରେଡ୍ କରୁଛି। ନିଫ୍ଟି ପାଖାପାଖି 686 ପଏଣ୍ଟ ତଳେ ବା ଏ ଯଦି ଦେଖିବେ 2.8%, ପାଖାପାଖି 3% ତଳେ ଇଣ୍ଡେକ୍ସ ବର୍ତ୍ତମାନ ଟ୍ରେଡ୍ କରୁଛି। ଆଉ ଏପଟେ ବି ସ୍ମଲ କ୍ୟାପ୍, ମିଡ୍ କ୍ୟାପ୍ ଏସବୁ ଗୁଡା ପାଖାପାଖି 3%, ବ୍ୟାଙ୍କ ସେୟାର ବି ପାଖାପାଖି 4% ତଳେ ଟ୍ରେଡ୍ କରୁଛି। ଏବଂ ତା ସହିତ ଆପଣଙ୍କର ଡଲାର ଯଦି ଦେଖିବେ 92.45, ଯୋଉଟା କି ସର୍ବକାଳୀନ ରେକର୍ଡ ସ୍ଥିତିରେ ପହଞ୍ଚି, ଯୋଉଟା କି ନିମ୍ନତମ ସ୍ତରରେ ପହଞ୍ଚିଛି। ତେଣୁ ଆର ରିଜନ ଯଦି ଆପଣ ଦେଖିବେ ଯେ 30ଟା ଜାଗାରେ, 30 ପ୍ଲେସେସରେ ଅଏଲ ଡିପୋଟ ଉପରେ ଇରାନର ଯେତେବେଳେ ଆଟାକ୍ କରିଛି ଇସ୍ରାଏଲ, ସେଥିପାଇଁ ବର୍ତ୍ତମାନ ଡିପୋଟ ଉପରେ ବର୍ତ୍ତମାନ ନିଆଁ, ଡିପୋ ଗୁଡା ସବୁ ନିଆଁ ଜଳୁଛି। ଏବଂ ତା ପାଇଁ ଆମେରିକା ଯୋଉ ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ପାଖରେ $118 ପହଞ୍ଚିଛି, ଯେଠି 4 ବର୍ଷ ଭିତରେ ଏଇଟା ହଉଛି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି, ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା ଯେ $100 ଭିତରେ ରହିବ, ତା ଭିତରେ ଯୁଦ୍ଧ ସରିଯିବ ବା ଏଇଟା ପୁଣି ମେଣ୍ଟେନ ହେଇପାରିବ। ଯାହା ବର୍ତ୍ତମାନ ଦେଖିବେ, ଷ୍ଟ୍ରେଟ୍ ଅଫ ହରମୁଜ ଯେହେତୁ ବର୍ତ୍ତମାନ ବନ୍ଦ ଅଛି, ଏପଟେ ଅଏଲ ଟ୍ରାନ୍ସପୋର୍ଟେସନ ବି ପ୍ରୋବ୍ଲେମ ଅଛି। ଏପଟେ ଅଦର ଯୋଉ କଣ୍ଟ୍ରି ଯୋଉମାନେ ଟ୍ରାନ୍ସପୋର୍ଟ କରିପାରୁନାହାନ୍ତି, ସେମାନେ ଅଏଲ ପ୍ରଡକ୍ସନ ବି ବନ୍ଦ କରିବା ପାଇଁ ଯାଉଛନ୍ତି। ଏବଂ ଏସବୁ ସ୍ଥିତି ଭିତରେ ଆମେରିକା ଯୋଉ ଦାଦାଗିରି, ଯୋଉ ନୀତି ବା ସ୍ଥିତି ରହିଛି, ସେଇଟା ବର୍ତ୍ତମାନ ଅନିଶ୍ଚିତ ସ୍ତରକୁ ବର୍ତ୍ତମାନ ଠେଲି ଦେଇଛି ସବୁ ଇକୋନୋମିକୁ। କାରଣ ୱାର୍ଲଡରେ ସବୁ କଣ୍ଟ୍ରି କଥା କହିବା ଆପଣ, ଏପଟେ କୋରିଆ ପାଖାପାଖି 6 7% ଖସିଛି, ଜାପାନ ପାଖାପାଖି 6-7% ଖସୁଛି। ତେଣୁ ଏଇସବୁ ଦିଗରେ ଯଦି ଦେଖିବେ, ଏଇଭଳିଆ ସ୍ଥିତି ବର୍ତ୍ତମାନ ଏଣ୍ଟାୟାର ଇକୋନୋମିକୁ ଗୋଟେ ହଇଚଇ ସୃଷ୍ଟି କରୁଛି ଏବଂ ଭୋଲାଟିଲିଟି ମଧ୍ୟକୁ ଗତି କରୁଛି। ବର୍ତ୍ତମାନ ଟାଇମରେ ବି ଆପଣ ଯଦି ଦେଖିବେ, ଯାହା ସ୍ଥିତି ରହିଛି ଯେ ଆମେରିକା ଯୋଉ ଚାହୁଁଛି ଯେ ବର୍ତ୍ତମାନ ଇରାନକୁ କଣ୍ଟ୍ରୋଲ ରଖିବା ପାଇଁ, ଏପଟେ ଇରାନ ବି ସରେଣ୍ଡର କରିବା ପାଇଁ ବି ରାଜି ନୁହେଁ, କାରଣ ଏଠି ଯୋଉ ଅନକଣ୍ଡିସନାଲ ସରେଣ୍ଡର ପାଇଁ ଯେତେବେଳେ ଆମେରିକା କହିଛି, ତେଣୁ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନୀତି ଏଣ୍ଟାୟାର ୱାର୍ଲଡକୁ ବର୍ତ୍ତମାନ ଧରାଶାୟୀ କରୁଛି। ତେଣୁ ଏଣ୍ଟାୟାର ଖାଲି ଆମେରିକା ନୁହେଁ, ଆମେରିକା ବଜାର ବି ବର୍ତ୍ତମାନ ଖସୁଛି, ଏପଟେ ୟୁରୋପ ବଜାର ବି ଖସୁଛି, ଏସିଆନ ମାର୍କେଟ ବି ଖସୁଛି। ତେଣୁ ଏ ସବୁ ଗୁଡାକ ଯଦି ଦେଖିବେ, ଓଭରଅଲ ମାର୍କେଟ ସିଚୁଏସନ ବର୍ତ୍ତମାନ ଖରାପ ସ୍ଥିତି ଆଡକୁ ଯାଉଛି। ବର୍ତ୍ତମାନ ଏ ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ଯାହା ଜଣା ପଡୁଛି।
ନିହାତି ଭାବରେ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏକଥା ଆକଳନ କରାଯାଇ ପାରୁନାହିଁ, କାରଣ ଗୋଟେ ପଟେ ଆମେ ଦେଖୁଛେ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଜାରି ରହିଛି ଏବଂ ଅନ୍ୟପଟେ ଆମେରିକା ଇସ୍ରାଏଲ ପକ୍ଷରୁ ମିଳିତ ଭାବରେ ଆକ୍ରମଣ କରାଯାଇଥିଲା ଇରାନ ଉପରେ। ଇରାନ ମଧ୍ୟ ଚୁପ୍ ବସୁନାହିଁ, ଲଗାତାର ଭାବରେ ଏହି ଆକ୍ରମଣ ଜାରି ରହୁଛି। ଏହାର ଏକ ବଡ଼ ଧରଣର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି ଏବଂ ବିଶ୍ୱରେ ଅସ୍ଥିରତା ଦେଖିବାକୁ ମିଳୁଛି, ଯାହାଫଳରେ ସେୟାର ମାର୍କେଟ କ୍ରାସ୍ ହେଉଛି। ଅନ୍ୟପଟେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଆଗାମୀ ସମୟରେ ବଜାର ଆହୁରି ହଲଚଲ ହେବ ଯେଉଁ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ସୂଚନା ରଖୁଥିଲେ। ସେୟାର ମାର୍କେଟରେ ଇଏ ବଡ଼ ଧରଣର କ୍ରାସ୍, କାରବାର ଆରମ୍ଭରୁ ସେୟାର ମାର୍କେଟ କେମିତି ଧରାଶାୟୀ ହୋଇଛି। କିଛି ସେକେଣ୍ଡ ଭିତରେ ନିବେଶକଙ୍କର 13 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଛି। ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ, ଯାହାର ଇଏ ପ୍ରଭାବ ଦେଖିବାକୁ ମିଳୁଛି ସେୟାର ବଜାର ଉପରେ।